ହାଇ ମିଷ୍ଟି।
ହାଇ।
କଣ ହେଲା, ତମ ମନ ଦୁଃଖ ଅଛି?
ଡେଡି କରୋନା ହେଇଯାଇଛି ବୋଲିକି।
ତମେ କାନ୍ଦୁଛ କି?
ସେଥିପାଇଁ ମୁଁ ତାଙ୍କୁ ବହୁତ ମନେ ପକଉଛି। ମୁଁ କେମିତି ଯିବି ଯେ ଡାଡି ପାଖକୁ?
ହଁ ପରା, 10-12 ଦିନ ହେଲା ଦେଖିନ ନେଇ କି?
ନା।
ଡେଡି ବି ଆସିନାହାନ୍ତି। ତମେ ବେଶୀ ମନ ଦୁଃଖ କରୁଛ କି? ହଉ, ଠାକୁରଙ୍କୁ ଡାକ ଡେଡିଙ୍କୁ। କେମିତି ତମେ ଠାକୁରଙ୍କୁ ଡାକୁଛ ପରା? କେମିତି ଡାକୁଛ ଯେ, କଣ ବୋଲି ଡାକୁଛ?
ଭଗବାନଙ୍କୁ ଜଣେଇ ଦଉଛି।
କଣ ବୋଲି ଜଣଉଛ, ବୋଲି କହୁଛ ମାଙ୍କୁ?
ନମସ୍ତେ, ମୁଁ ମୁଣ୍ଡିଆ ମାରୁଛି।
ଏମିତି ମୁଣ୍ଡିଆ ମାରିଲ କି?
ଏମିତି ମୁଣ୍ଡିଆ ମାରୁଛି।
ଏମିତି ମୁଣ୍ଡିଆ ମାରିଲ କି? ଆଉ ଡାଡିକୁ ଭଲ କରିଦିଅ କହିଲ କି? କହିଲ ଭଲ ହେଇଗଲେ ତମେ କୁଆଡ଼େ ଯିବ ଡାଡି ସାଙ୍ଗରେ?
ମୋ ଡାଡି ସାଙ୍ଗେ ମୁଁ ଆଉ ମୁଁ ପୟାଣେ ଯିବି, ମାର୍କେଟକୁ ଯିବି ଅଟୋରେ।
ହୁଁ।
ମୁଁ ମୁଁ ନିଜେ ଯିବି।
ମାର୍କେଟ ଯିବ? କୁଆଡ଼େ?
ମୁଁ ଅଟୋରକୁ।
ଆଁ?
ଅଟୋ ଘରକୁ।
ଅଟୋରେ?
ହୁଁ, ମୋ ମୋ ମାମା ଘରକୁ ପଳେଇବି।
କଣ ଆଣିବାକୁ ଯିବୁ? ମାମା ଘରକୁ ପଳେଇବୁ?
ହୁଁ।
କଣ ପାଇଁ?
ମୋ ଭଲ ଲାଗୁନି ବୋଲିକି।
ଭଲ ଲାଗୁନି ବୋଲି ମାମା ଘରକୁ ପଳେଇବ?
ହୁଁ।
ଏବେ ତ ଚାରିଆଡ଼େ କରୋନା, ବସ୍ ଗାଡ଼ି ବନ୍ଦ, କେମିତି ଯିବ ତମେ?
ବସ୍ ଗାଡ଼ି ବନ୍ଦ ନାହିଁ।
ଆଉ?
ଆଉ ଖୋଲା ହେଇଛି ପରା।
ଆରେ ବସ୍ ସବୁ ବନ୍ଦ ହେଇଯାଇଛି।
ଆଁ?
ସବୁ ବସ୍ ବନ୍ଦ ହେଇଯାଇଛି, ଏବେ ଲକଡାଉନ ଚାଲିଛି ପରା।
ଆରେ ମୁଁ କେମିତି ଯିବି ମାମା ପାଖକୁ?
ଶୁଣ, ମୋ ପାଖକୁ କାହିଁକି ଆସୁନ?
ତମକୁ କରୋନା ହେଇଛି ପରା, ସେଥିପାଇଁ ମୁଁ ଆଉନି।
ଡରିକି ଆସୁନ?
ହୁଁ।
କିଏ ମା ମାରୁଛି?
ମମି ସବୁବେଳେ ମାରିବି କହୁଛି।
ତ ସବୁବେଳେ ମାରିବି କହୁଛି କି?
ହୁଁ।
ହଉ, ମୁଁ ଭଲ ହେଇକି ଆସିଲା ପରେ ମମିକି ମାରିବି, ଆମେ ଦି ଜଣ ମିଶିକି, ହେଲା?
ହୁଁ। ଦିଟା ଯାକ ବହୁତ ଦୁଷ୍ଟ ଅଛନ୍ତି।
ମୁଁ ଆହୁରି କିଲୋ।
ହୁଁ।
କିଏ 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 ଗୋ?
ଦିଟା ଯାକ।
ଦିଟା ଯାକ ଡିପ୍ସି କି ମମି କି?
ହୁଁ।
ଓହୋ, ଦି ଜଣ ଯାକ ବେଶୀ ଦୁଷ୍ଟ ହଉଛନ୍ତି କି?
ଡିପ୍ସି କଣ କଲା ଲୋ ତତେ? ସେ ତ ଖାଲି ଶୋଉଛି।
ତମେ ତ ବୁନା ନେଇଗଲା, ଆଉ ଦିଟା ଯାକ ପିଟି ପିଟି ବିଦା କରିଦେବି।
ହଁ, ତୁ ତ ବିଦା କରିଦେଲେ ଆମେ ପଳେଇବୁ।
ବେଶୀ ବାଧା କରିଦଉଛି ଆଉ।
ତମ ଭାବନା, ତମ ଚୁପା।
ତମ ସାଙ୍ଗରେ କଥା ହବନି କି ଆଜି?
କଥା ହଉଛି ପରା, ଆଉ କହୁନ, କୁହ।
ମତେ ଭଲ ପାଉନ ତମେ?
ପାଉଛି।
ଭଲ ପାଉଛ?
ହୁଁ।
ସତରେ ଭଲ ପାଉଛ?
ହୁଁ, ସତରେ କି କହୁନ?
ସତରେ ଭଲ ପାଉଛ କି?
ଆହୁରି ବୁଲା ଆରମ୍ଭ କଲା ମୋ।
ଏତେ ତମକୁ ବହୁତ ଭଲ ଲାଗୁଛି ଯେ ତମ କଥା ଫେରି ପାରିଛି।
ତମ କଥା ଫେରି ପାଇବି କି ବୋଲେ କଣ ଲୋ? ତୁ ଗାଁ
ନା, କେତେ ମେଘ।
ଗାଁ ଗହଳି ଦେଖୁନା, ନିଜ କଥା ହ।
ତମେ ବହୁତ ଦେଖ, କାଲିକି ଆମେ ପାଣି ଦେଇଥିଲୁ, ଦେଖ ଭଲ ବର୍ଷା।
ଶୁଣେ ଶୁଣେ।
ହଁ।
ମୋ ପାଖକୁ ଆସିବୁ ନା ନାଇଁ, ମତେ କହିଲୁ ଫାଷ୍ଟ।
ମତେ କରୋନା ହେଇଯାଇଛି, ତମକୁ କରୋନା ହେଇଯାଇଛି, ମୁଁ କଣ କରିବି କି? କରୋନା ହେଇଯାଇଛି ବୋଲିକି ସେଥିପାଇଁ ମୁଁ ବହୁତ
କରୋନା ହେଇଛି ବୋଲି ଆସିବୁନି?
ହଁ, ତମେ କଣ, ତମେ ଡାନ୍ସ କରିବି?
ନା, କରୋନା ହେଲେ ମୋ ପାଖକୁ ଆସିବୁନି କି?
ଆସୁଛି ତ, ଆଉ କୁହ, ଆଉ କୁହ, କି ସରିଲା କି?
ହେଇଛି।
ଓହୋ, କି ବାଦା କରୁଛ ଦିଦି।
ମୁଁ କଣ ବାଧା କଲି?
ଓହୋ, ତମ କଥା ଯଦି ନ ପାଇଯାଇଛି ହେଲେ ତମକୁ ଏତେ ଭଲ ପାଉଛି ଯେ ମୋ କଥା ଟିକେ ଶୁଣିଲନି।
ଭଲ ପାଉଛ ଯେ ମତେ କରୋନା ହେଇଛି, ମୋ ପାଖକୁ ଆସିବୁନି ବୋଲି କହୁଛ ଆଉ।
ସାନ ବଡ ପଡିଗଲ। ତମେ ଦି ଜଣ ଯାକ ଭୁଲିଯିବ ନା ନାଇଁ?
କାହାକୁ ଭୁଲିଯିବି?
ଭୁଲୁନ, ଭୁଲ ପାଠ ମନେ ରହୁନି, ମୋବାଇଲ ଆଉ ପ୍ରିନ୍ସେସ୍ ଡ୍ରେସ୍ ସବୁ ଦେଖୁଛ, କଣ ପାଠ ମନେ ରହୁନି?
ହଁ, ମୋର ତ ପାଠ ପଢିବାର ବୟସ ଏବେ ଆଉ।
ଖାଲି ବବଲ ବନଉଛି।
ନିଜ ନିଜର କଥା ନିଜକୁ କୁହ।
ବବଲ ଦେଖୁଛ ଆଉ ବବଲ ଚେଞ୍ଜ କରୁଛ। ଦେଖ, ଆମ ଘରେ କେତେ ଘଡ଼ଘଡ଼ି।
ହଁ, ମୋବାଇଲ ବି ଦେଖୁଛି। କଣ ଘଡ଼ଘଡ଼ି?
ହେରେ ପରା ହଉଛି।
ଘଡ଼ଘଡ଼ି ହଉଛି କି?
ହଁ, ତମେ କେମିତି ଅଛ ମ?
ମେଡିସିନ ଖାଇଲି ମୁଁ ଏବେ, ଦେହ ଭଲ ଲାଗୁନି।
ହେଲେ ମୋ ହନୁମାନ ପଳେଇ ଆସିବି କି?
ଗାଡିରେ ଆସିବୁ କି, ବାଇକରେ ଆସିବୁ କି?
ମୁଁ ନା ହଁ, ମୁଁ ବାଇକରେ ଆସିବି। ତମକୁ ଏତେ ମନେ ପକଉଛି ଯେ ମୁଁ ବହୁତ ମନ କରିଦଉଛି।
ମନ ଦୁଃଖ ହେଇଯାଉଛି?
ଜଲ୍ଦି ମୁଁ ତମକୁ ବହୁତ ମନେ ପକଉଛି ତ, ସେଥିପାଇଁ ମୁଁ ତମ ଘରକୁ ଏତେ ଭଲ ପାଉଛି।
ସତରେ କି?
ହେଲେ ମୁଁ ଆସିବି ତମ ପାଖକୁ।
ହଁ, କଥା କଣ ହଉଛି ତ ମତେ କିଛି ବୁଝି ହଉନି।
ହଁ, ତମର କଥା ତ ବେଶୀ ବୁଝି ହଉଛି ଆଉ।
ଓହୋ, କି ସମ ଲଡ଼ି କହୁଛି। ମତେ ଯଦି ନ ପାଇଛି ହେଲେ ତମ ଘର ବହୁତ ଅଛି।
ଫିଲ୍ମ ଡାଇଲଗ ମାରୁଛୁ ମୋ ପାଖରେ। ମୋ ଦେହ ଭଲ ଲାଗୁନଥିଲା ବେଳକୁ ତୁ ଯାତ୍ରା କରୁଛୁ।
ତମେ ତ ବହୁତ ଯାତ୍ରା କରୁଛ। ମୁଁ ଯୋଉଟା କଥା ହଉଛି ତମେ ସେଟା କର।
ହଁ, ବେଶୀ କଥା କହିବାର। ମୁଁ ଏବେ ତମେ ତ ମୋ ପାଖକୁ ଆସୁନ, ରୋଷେଇ କରି କିଏ ଦବ ମତେ?
ଚାଲ ସତୀମତି।
ଜାଲ ମିଷ୍ଟି ଫିଷ୍ଟି।
ଜାଲ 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 ସତୀମତି।
ଜାଲ ମିଷ୍ଟି ଫିଷ୍ଟି।
ଜାଲ ମିଷ୍ଟି ମିଷ୍ଟି।
ନିଜକୁ ନିଜେ କହିଲେ ଭଲ ହେଇଛି।
ତମ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। କଣ ଲାଗୁଛି ପୋଲିସ କି ନେଇଗଲେ?
ପୋଲିସ ନେଇଯିବ ତତେ।
ପୋଲିସ ତମକୁ ନେଇଯିବ, ପୋଲିସ ନେଇଯିବ ତୁମକୁ।
କଣ ହେଲେ ପୋଲିସ ନବ? କଣ ପାଇଁ ପୋଲିସ ନବ?
ଆରେ ତମକୁ ଡ୍ୟୁଟି ଅଛି ପରା, ଯାଉନ।
ତମେ କଣ ଭୁଲ କଲ?
ଡ୍ୟୁଟି ଅଛି ପରା, ଯାଉନ।
ମୁଁ ଡ୍ୟୁଟି ଅଛି, ମୁଁ ଏବେ ଯିବିନି ମା। ମୁଁ ଏବେ ତ ରେଷ୍ଟ ନେଇଛି 15 ଦିନ, 18 ଦିନ।
କି ବାଧା କରୁଛ, ମୁଁ କିଛି ବୁଝିପାରୁଛି।
କଣ ପାଇଁ କାଟି ଦଉଛ?
ଆରେ ତମେ ତ ବହୁତ କଥା ହଉନ ଯାତ୍ରା, ଆଉ ତମେ କହୁଛ ମୁଁ କହୁଛି ତମେ କହୁଛ।
ହଁ, ତମର ବେଶୀ ଯାତ୍ରା ହେଲା, ମୋର ଯାତ୍ରା ନାହିଁ, ତମର ବେଶୀ ଯାତ୍ରା ହେଲା।
ତମ ବହୁତ ମୋ ମୁଣ୍ଡ କେମିତି ଖାଇ ଦଉଛ, ମୁଁ କିଛି ବୁଝିପାରୁନି। ଟିକେ ଶାନ୍ତିରେ ବଞ୍ଚେଇ ଦେଇଯାଅ।
ମୁଣ୍ଡ ମୁଁ ଖାଇ ଦଉଛି? ମୁଣ୍ଡ ଖାଇ ବେଶୀ କଥା କହୁଛି। ମୁଁ ଆସିବିନି ଯେମିତି ହେଲେ ଜାଣ।
ମୁଁ ରାଗିଗଲି, ମୁଁ ଦେଖ ଡିପସିକୁ ନେଇଯିବ କହୁଛ।
ଆଉ ଡିପସିକ୍ ନେବିନି କି?
ହେଲେ ମୁଁ ତମେ ତ ମତେ ନଉନ ଆଉ।
ଆଉ ତମକୁ ନଉନ ବୋଲେ ମତେ ଏବେ କଣ ହେଇଛି କି? କଣ ହେଇଛି ମତେ କହୁନୁ, ଜାଣିନୁ କି ତୁ?
ମୁଁ ଜାଣିନି, ଦେଖ।
ଅଫିସରେ ଅଛି ମା, ଅଫିସରେ।
ମତେ ନବୁନି ଆଉ।
ଆସୁନା। ଆରେ
ମତେ ରହୁନ,
ଆରେ ନେବି
ଗେଲୁ।
ମୁଁ ଦେଖ ମୁଁ ରେଡି ଗଲିନି, ତମେ
ବୋଲି କହିଲି ନା।
ଆ।
ନଉନ ଆଉ।
ତମେ ସୁନ୍ଦର ଦିଶୁଛ କି ଆଜି?
ହୁଁ।
ଲିପଷ୍ଟିକ ଲଗେଇଛ?
ହେଇଠି ପରା ଲଗେଇଛି।
ଆରେ ଗେଲି।
ଆରେ ଲିପଷ୍ଟିକ ଲଗେଇଛ କି?
ହୁଁ।
ଆ।
ଆ, ଦିଶୁଛ।
ହେଲେ ଖାଇବଲ।
ଦେଖ ବାବୁଜୀ, ଝିଅ ତାକୁ ଝିଅ।
ଆ ଆରେ।
ହଁ କି?
ଏ ମଉକୁ।
ଆରେ ଗେଲୁ।
ମା।
ଆରେ ଗେଲୁ, ଆରେ ଗେଲୁ, ଆରେ
ମଉକୁ।
ମା।
ଗେଲୁ।
ନେ ମମି କୋଉଠି ମାରିଦେଲି ପରା। ରୁହ, ମୁଁ ଗୋଟେ ମିନିଟ୍ ରୁହ।
ହଁ, ଗୋଟେ ମିନିଟ ଅଛି। କଣ ହେଲା କି?
ଆରେ କଣ ମାରିଦେଲି ମୁଁ ମ।
କଣ ମାରିଦେଲ କି?
ABCD ମୋ ମୁଣ୍ଡ କାଇଁ ଗରମ କରିଦଉଛ?
ମୋ ମୁଣ୍ଡ ଗରମ କରିଦେଇ ତ ମୁଣ୍ଡ ଗରମ ହଉଛି ତା ଭାତ ଆଜି ଗ୍ୟାସ ସରିଯାଇଛି, ଭାତ ବସେଇଦେବି ତାହେଲେ।
ଭାତ ଡାଲି ସବୁ ମୋ ମୁଣ୍ଡ ଖାଇବା।
ଖାଇବଲ ଝିଅ ନାଇଁ।
ତୋ ମୁଣ୍ଡ ଗରମ ହେଇଗଲା ପରା, ଗ୍ୟାସ ସରିଯାଇଛି, ଭାତଟା ବସେଇଥା ସେ।
ଖୋଜୁଛ ଦେଖୁନ।
ଆଉ ନଉଛି ନଉଛି।
ଏଇ ମୋ ସାଙ୍ଗ ମୋ ଜମା ମିଶିବ ଯଦି ଆଉ ତମେ
ନଉଛି।
ହଁ,
ଆସୁନ ଆଉ।
ଆ ଆ ଆ ଆ ଆରେ ଆରେ ଆ
କଣ କହିଲ?
ତମେ ଆଉନ ଦେଖା କରିବାକୁ ଆଉ।
ଆ ଆରେ ମାମା। ଆରେ ମାମା।
ହଁ ବା, ଦେଖା କରିବାକୁ ତୁ କେତେ ଦୂରରେ ଅଛୁ କି?
ଆରେ ଧନ ମାମା।
ଦେଖା କରିବାକୁ ସବୁବେଳେ ମୁଁ କେତେ ଆସିବି କହ? ନାଇଁ ବାବା, ଦେହ ଭଲ ଲାଗୁନି।
ମୁଁ ଆଇବି, ମୁଁ ତମ ଘରକୁ କନ୍ଥା ପକେଇକି ମୁଁ ଶୋଇବି।
ମତେ ଦେହ ଭଲ ଲାଗୁନି ମା, କଣ କରିବି କହ?
ମୁଁ ଗନ୍ଥା ପକେଇକି ମୁଁ ଶୋଇବି।
ଆରେ ଆରେ ଆରେ।
ହଁ, ହଉ ଶୋଇବୁ ଯେ।
ତମେ ଗନ୍ଥା ପକେଇଛ, ମତେ ଦୋଷୀ କଲା। ମୁଁ ଗନ୍ଥା ପକେଇକି ମୁଁ ଶୋଇବି।
ହଁ, କେମିତି ଆସ? ମତେ କରୋନା ହେଇଛି ପରା।
ମୁଁ ତମେ ତ ମତେ ଗାଳି କରୁଛ ଆଉ ସେ ମତେ କାଲି ଗାଳି କରିଥିଲ।
ହଁ ଯେ, ମତେ ତ କରୋନା ହେଇଛି, କେମିତି ଆସିବ ମା ଘରକୁ?
ତମେ ତ ମତେ ନଉନ ଆଉ।
ହଉ, କରୋନା ଛାଡ଼ିଲେ ଆସିବ।
କରୋନା ହେଲେ ଆସ ହେଲା।
ମିଶିକି ଯିବା।
ହଁ ମା, କରୋନା ଛାଡ଼ିଲେ ମୁଁ ଆସିକି ତମକୁ ନେବି ହେଲା।
ଏବେ ଆଉନ।
ମତେ ଛାଡିନି ମା, ଦେହ ଜର ଜର ଲାଗୁଛି, ମୁଣ୍ଡ ବୁଲଉଛି।
ନାଇଁ, ମୁଁ ତମ ଘରକୁ ପ୍ଲିଜ।
ହଁ ମା, ସରି ଗୋ, ମୁଁ କଣ କରିବି? ଏତେ 2 ଦିନ ହେଲା ଜଗିଲୁ, 12 13 ଦିନ ହେଲା ଜଗିଲୁ, ଆଉ ଟିକେ ଜଗେ।
ମମି ମତେ ନେଇଗଲେନି, ଜଲ୍ଦି ଆସ ମ।
ହଁ ମା, ଭଲ ହେଇଯିବ ବୋଲେ ମୁଁ ଆସିବି ହେଲା।
ଜଲ୍ଦି ନବାକୁ ଆସ, ବର୍ଷା ହେବ।
ହଁ, ନେବାକୁ ଆସିବି ମୁଁ ହେଲା। ମୋର ଦେହ ଭଲ ହେଇଯାଉ, ମୁଁ ଆସିକି ତମକୁ ନେବି ହେଲା। ମିଶିକି ଗେଲ ହବା, ଚୁମା ଚାଟି ହେବା, ସବୁ ହବ ହେଲା।
ଆଉ କଣ ରାନ୍ଧିବ?
ଆଉ କଣ ରାନ୍ଧିବ?
ନାଇଁ, ତମେ ମାନେ ମିଶିକି କଣ ରାନ୍ଧିବ?
ହଁ।
କଣ କାକା ତରକାରୀ କରିବ କି?
ରୋଷେଇ କରିବା କି ଘରେ?
ହଁ, ମତେ ନେଲେ ତ।
ହଁ, ତମକୁ ଧରିକି ଆସିବି। କଣ ଆଣିବା ରୋଷେଇ କରିବା ପାଇଁ?
ଚିକେନ।
ଚିକେନ ଖାଇବ କି? ମଟନ ଖାଇବନି କି?
ମଟନ।
ଆଉ ସବୁ ଆଣିବା, ଆଉ ଚିକେନ ସବୁ ଆଣିବା ଖାଇବା।
ହଁ କି?
ସେଦିନ କାଲି ଶୋଇଥିଲେ।
ହଁ।
ତମେ ସେଦିନ ଏଇଠି ଶୋଇଥିଲ।
ହଁ।
ସେଠି ଗାଧେଇଥିଲ।
ହଁ।
ସେଥିପାଇଁ ମୁଁ ତମ ମନ ରଖିଦେଇଛି।
ମନେ ରଖିଦେଇଛ କି? ଆଜି ବହୁତ ସୁନ୍ଦର ଦିଶୁଛ ମାମା।
ହଁ।
ଆଁ?
ହୁଁ।
ଆଜି ସଜ ହେଇଯାଇଛି ପୁରା।
ହୁଁ, ମୁଁ ଡ୍ରେସିଂ ନେଇଯାଇଛି।
ଡ୍ରେସିଂ ହେଇଯାଇଛ କି?
ହୁଁ।
ଆପା, ଲିପଷ୍ଟିକ ଲଗେଇନ କି?
ସେଠି ଲଗେଇଛି।
ଆପା, ବଢିଆ ଦିଶୁଛ ଲୋ।
ହୁଁ।
କିଏ ଡ୍ରେସିଂ କରିଦେଲା?
ମିଷ୍ଟି ମା।
ତମେ।
ତମେ ବୋଲେ କିଏ?
ମମି ପରା।
ହଁ କି?
ହୁଁ।
ଏ ଡାଡି କଣ ପଚାରୁଛନ୍ତି?
ମା?
ହଁ, ମୋ ଗୋଡ଼ଟାକୁ ମୁଁ କଣ ହେଇଯାଇଛି।
ହଁ, ମିଷ୍ଟି ମା, ଶୁଣେ।
ହଁ।
ମତେ ଦେଖିନୁ ଯେ ମନେ ପକଉନୁ ମତେ?
ମନେ ପକଉଛି।
ନ ପକଉଛ?
ହୁଁ।
ଦେଖିନି, କେତେ ଦିନ ହେଲା ଦେଖିନୁ।
ମମି କହିଥିଲା ମନ ପକଉଛି, ମନ କହୁଛି।
ମନ ପକଉଛ କି?
ହୁଁ।
ଆଉ ଡିପ୍ସି ମତେ ମନେ ପକଉଛି କି?
ନା, ମନ ପକଉନି, ଖାଲି ଦାନ୍ତ ନାହିଁ ତାର, କିଛି ନାହିଁ। ତମେ ତ ତାକୁ ମନ ପକେଇ ଦଉଛ ଏକଲା।
ହଁ କି? ଦାନ୍ତ ନାଇଁ କି?
ଅରେ ପୁଅ, ଆଜି ତତେ ପାଣି ଦଉଛି।
ଆରେ ଆରେ ଆରେ, ମତେ?
ହୁଁ।
ମିଷ୍ଟି ମା, ମୋ ସାଙ୍ଗେ ଟିକେ ଟିକେ କଥା ହତା, ମତେ ଭଲ ଲାଗୁଛି।
କଥା ହଉଛି।
ଆଁ?
ଆଉ କଥା ହଉଛି, ହେଲେ ମୁଁ କଣ କଥା ହେବି ଯେ?
କଥା ହବନି କି ହେଲେ?
କଥା ହଉଛି ତ, ଆଉ କଣ କଥା ହେବି?
ଡାଡି ଜଣେ ଘରେ ବିଜାର ହେଇଯାଉଛନ୍ତି।
ମୁଁ ଜଣେ ରହିକି ମତେ ବେଶୀ ବିଜାରିଆ ଲାଗୁଛି ମା।
ଯେଟା ମତେ ବହୁତ ଡର ଲାଗୁଛି, ତମେ ବିଜାର ଯାଉଛ।
କଣ ପାଇଁ ଡରି ଯାଉଛ?
ମତେ ବିଜାର ଯାଉଛ।
ହଁ, ମୁଁ ବିଜାର ହେବିନି ହେଲା।
ବିଜାର ହଉନି ନା?
ହଁ।
ଆପଣ ମାନେ ଖୁସି ତ?
ହଁ, ବହୁତ ଖୁସି। କରୋନା ହେଇଗଲା ଦେହକୁ, ବହୁତ ଖୁସି ଅଛି ଏବେ।
ଜଡା ଜଡା ଛାଡ଼ିଲା କହୁନ, କାଲି କହିଥିଲ, କହୁନ।
ନାଇଁ ମା, ଜର ଛାଡିନି, ଛାଡିଲେ ଆଗ ମୁଁ ଆସିବି ହେଲା।
ହଁ, ତମେ ସାର୍ଟ ପିନ୍ଧିକି ଆସିବ ନା ତମେ ଫୁଲ ପ୍ୟାଣ୍ଟ ଆସିବ?
ହଁ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିବି ହେଲା।
ସାର୍ଟ ପ୍ୟାଣ୍ଟ ଆସିବ?
ନାଇଁ, ହାଫ ପ୍ୟାଣ୍ଟରେ ଆସ।
ହାଫ ପ୍ୟାଣ୍ଟରେ ଆସ ମ।
ହଁ, ହଉ। କଣ ଖାଇଲ ଆଜି?
ଗାଡ଼ି ଧରିକି ଆସ, ଗାଡ଼ି ଧରିକି ଆସ ହେଲା।
ହଁ, ମୁଁ ଗାଡ଼ି ଧରିକି ଆସିକି ନେବି। କୁଆଡେ ଯିବା କି?
ଚାଲି ଚାଲି ଯାଉନ ହେଲା, ଚାଲି ଚାଲି।
କୁଆଡେ ଯିବା କି ଆସିଲେ?
ଆସିଲେ ପାର୍କ, ଆଇସ୍କ୍ରିମ ସବୁ ଯିବା। ଦେଖିଲ ନାଇଁ ମା କୁହ।
କି ମା, କେତେ ସୁନ୍ଦର ଦିଶୁଛ ଲୋ।
ବାଇଆ ପରି ଦିଶୁଛି।
ବାଇଆ ପରି ଦିଶୁଛ କି? ସୁନ୍ଦର ଦିଶୁନ?
ଏ ମା କୁହ।
କି ମା।
ଦାଦା, ତମେ ମତେ କଣ ପାଇଁ ଡାକୁଛ, ମୁଁ କିଛି ବୁଝିପାରୁନି।
ଡାକିବିନି କି?
ତତେ କେତେବେଳେ ଡାକିଲେ ଲୋ? ତୁ ତ ଯିବି ଯିବି ହଉଛୁ।
ଯିବି ମୁଁ ତମ ଘରକୁ।
ଆଉ କଣ ପାଇଁ ନେବି ତମକୁ? ନେବିନି?
ଏବେ ଡାକିଲ କି ମୋ?